ବାକି ରହିଲା ଲୋକଙ୍କ କଥା, ଏଥର ଶ୍ରାବଣ ମାସରେ ଆମିଷ ସହ ଆପଣଙ୍କୁ ବି ବାରଣ କରିଦେବେ।
ନାଇଁ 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 ମ, ଆରେ ବୁଝିଲୁ, ତୋର ଏ ପଦେ କଥା ମୋ ମିଞ୍ଜାସ ଠିକ କରିଦେଲା। ଆରେ ଇ ଲୋକମାନେ ମତେ ବହୁତ ହାଲକାରେ ନଉଥିଲେ। ଯୋଉ ତରକାରୀରେ ପାରୁଥିଲେ ସେଇ ତରକାରୀରେ ମତେ ପକେଇ ଦଉଥିଲେ।
ଆରେ ମୋର ବୋଲି କିଛି ରଖୁନଥିଲେ ରେ ଏମାନେ, ପୁରା ଘାଣ୍ଟି ଦଉଥିଲେ, ପୁରା ଚାପା ମାରିକି ବାଫ ବାହାର କରି ଦଉଥିଲେ ରେ। ବହୁତ କଷ୍ଟ ହଉଥିଲା ରେ, ଜମା ସହି ହଉନଥିଲା।
ମୁଁ ବୁଝୁଛି ବସ୍, ମୁଁ ବୁଝୁଛି, ଆପଣଙ୍କର ସବୁ କଷ୍ଟ ମୁଁ ବୁଝୁଛି।
ହେଲେ ଏବେ ପୁରା ଝୁକେଗା ନାହିଁ ସାଲା। ମାର୍କେଟରେ ଡେଙ୍ଗୁ।